ଆଜି ମତେ କିଏ କଲ୍ କଲା, କାହିଁକି କଲ୍ କଲା ଜାଣନ୍ତୁ ସାଙ୍ଗମାନେ। ଜୟ ଶ୍ରୀରାମ ସାଙ୍ଗମାନେ, ତୁମେ ବ୍ଲଗକୁ ସ୍ୱାଗତମ। ସବୁଦିନ ପରି ଯାଇ ଦୋକାନଟି ଖୋଲି ଦେଇଥିଲି। ଆଉ ଖୋଲି ସାରିଲା ପରେ ସାଙ୍ଗେ ସାଙ୍ଗେ ମୋ କଷ୍ଟମର ମାନେ ଆସି ଯାଇଥିଲେ। ଆଉ ମୁଁ ବି ତାପରେ ଖାଇବା ପାଇଁ ସମସ୍ତଙ୍କୁ ଦେଇ ଦେଇଥିଲି। ଆଉ ଭାଇମାନେ ଖାଇସାରିଲା ପରେ ତାଙ୍କ ମତାମତ ଦେଇ ଦେଇଥିଲେ, କହିଲେ, "ଭାଇ, ବହୁତ ଟେଷ୍ଟି ହେଇଛି।" ମତେ ଆଜି ତାପୁଞ୍ଜିଆରୁ କଲ୍ କରିଥିଲେ, "ଭାଇ, ମୁଁ ଆଜି ଖାଇବା ପାଇଁ ଯାଉଛି, ଆଜି ହବଟି?" ମୁଁ କହିଲି, "ହଁ, ଆସ।" ଆଉ ମୋର ଟିକେ ଦୋକାନଟା ଖୋଲିଲେ ଲେଟ୍ ହେଇଥିଲା ବୋଲି ମତେ ସେମାନେ କଲ୍ କରିଥିଲେ କି, "ଭାଇ, ମୁଁ ତୁମ ଭିଡିଓକୁ ସବସ୍କ୍ରାଇବ କରିକି ଆସିଛି, ମତେ କେତେ ଏକ୍ସଟ୍ରା ଦବ?" ମୁଁ କହିଲି, "ହଁ ଭାଇ, ଏକ୍ସଟ୍ରା ଦେବି।" ଧନ୍ୟବାଦ ଦେବି ଭାଇ ଭଉଣୀ ମାନଙ୍କୁ, କାହିଁକି ନା ମତେ ଏତେ ଜୋର ଭଲ ପାଇବା ଦଉଥିବାରୁ। କାଲି ଜଗିରୁ ଯେ ଦିଦି ମାନେ ଖାଇବା ପାଇଁ ଆସିଥିଲେ, ସେମାନେ ଭିଡିଓରେ ଆସିବେନି ବୋଲି ମନା କରିଥିଲେ। ଆଉ ସେ ଦିଦି ମାନେ ଖାଇସାରିଲା ପରେ ପାର୍ସଲ ନେଇଥିଲେ। ପାର୍ସଲ ନେଇ ସାରିଲା ପରେ ସେମାନେ 10 ଟଙ୍କା ଗୋଟେ ଏକ୍ସଟ୍ରା ଦେଇଛନ୍ତି ମତେ। ଆଉ ଏ ଭିଡିଓ ମାଧ୍ୟମରେ ମୁଁ କହି ରଖୁଛି, ସେ 10 ଟଙ୍କା ଆସିକି ନେଇଯିବେ ମୋ ପାଖରୁ। ଆଉ ସେ ଦିଦି ମାନଙ୍କ ପଛରେ ମୁଁ ଯାଇଥିଲି ଡାକିବା ପାଇଁ, ଆଉ ମୁଁ ଗଲା ବେଳକୁ ସେ ଦିଦି ମାନେ ନେଇ ପଳେଇଗଲେ ନିଜ ବାଟକୁ। ଆଉ ଯୋଉମାନେ କଲ୍ କରିକି ଆଉ ମେସେଜରେ କହୁଛନ୍ତି, "ଭାଇ, ତୁମ ଦୋକାନଟା କୋଉଠି?" ମୋ ଦୋକାନଟା ବ୍ଲକ ଛକ ପେଟ୍ରୋଲ ଟାଙ୍କି ଆଗରେ, ଆଉ ହେଲା ଏମ୍ ବଜାର ଆଉ ଟ୍ରେନ୍ସ ମଝିରେ। ଆଉ ଜଲ୍ଦି ଜଲ୍ଦି ଡେରି ନ କରି ପଳେଇ ଆସନ୍ତୁ ସ୍ପେଶାଲ ମାଟି ହାଣ୍ଡି ସାହୁ ଗୁପଚୁପ ଷ୍ଟଲକୁ। ଆଉ ତାପରେ ଏତେ ଜୋର ବେପାର ଷ୍ଟାର୍ଟ ହେଇଥିଲା, ମୁଁ ଭିଡିଓ କରିବା ପାଇଁ ଟାଇମ ହେଇନଥିଲି। ସେତେବେଳକୁ ନାଇଁ ଆଳୁ ଗାଁ ଅଧା ହେଲାନି। ଆଉ କାହାର ବାହାଘର ଆଉ କାହାର ବାର୍ଥଡେ ପାର୍ଟି ପାଇଁ ମତେ କଲ୍ କରନ୍ତୁ ଏଇ ନମ୍ବରରେ। ଜଲ୍ଦି ଜଲ୍ଦି ଅର୍ଡର ବୁକିଂ କରିଦିଅନ୍ତୁ। ମୋ ଦେହଟା ଟିକେ ଭଲ ନଥିଲା ବୋଲି ମତେ ବହୁତ ଉଦାସ ଲାଗୁଥିଲା। କାହିଁକି କହୁଛନ୍ତି ମୋର କିସ ହେଇଛି, ମୁଁ ବୁଝିପାରୁନାହିଁ କିଛି। ତାପରେ ତ ବେପାର ପୁରା ଜୋରଦାର ଚାଲିଲା। ମୋ ଆଳୁ ପୁରା ସରିଗଲା ଆଉ ଖଟା ପାଣି କମ କରିଥିଲା, କିନ୍ତୁ ପୁଚକା ଢେର ଥିଲା। ମୋ ଦେହଟା ଖରାପ ଥିଲା ବୋଲି ମୁଁ କମ କାଜି ଆଳୁ ଆଣିଥିଲି, କାହିଁକି ନା କିସ ହେଇଛି ମୁଁ କିଛି ବୁଝିପାରୁନାହିଁ। ମୋ ଦେହ ପୁରା ଭଲ ଲାଗୁନାହିଁ। ଯୋଉମାନେ କାଲି ମୋ ପାଖରେ ଘୁରିକି ଯାଇଛନ୍ତି, ପ୍ଲିଜ ମତେ କ୍ଷମା କରିଦେବେ, କାହିଁକି ନା ମୋ ଦେହଟା ଭଲ ନଥିଲା, ମୁଁ ସେଇଥିପାଇଁ କମ ମାଲ ଆଣିଥିଲି। ଆଉ ଏ ଗାଉଁଲି ଭିଡିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ମତେ ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ।